ନେଇଯା ଦିଲ୍ଲୁ ଭାଇ।
ଠିକ ଅଛି, କେବେ?
25।
ଆଁ?
25 ତାରିଖ।
25 ତାରିଖ, ହଁ। ହ୍ୟାଲୋ।
ଦୁଇଟା ଫଟୋ ମିଶେଇ ଦଉ।
ହ୍ୟାଲୋ, ହ୍ୟାଲୋ। ନମସ୍କାର, ନମସ୍କାର। ନାଇଁ ମ, CLP ମିଟିଂଟା ମୋର ଚାଲିଛି, କିନ୍ତୁ ଉଠିକି ଯିବି। ତମେ ଅପେକ୍ଷା କରିବ ବୋଲେ କର, ତମେ ଯାହା କରୁଛ ନହେଲେ ମୋର କିଛି ଆପତ୍ତି ନାହିଁ, ତମେ କର। ମୁଁ ତ 10-15 ମିନିଟ୍ ସାରିଦେବା ପାଇଁ ଚାହୁଁଛି। ଗୋଟେ ଜିନିଷ ଟିକେ ବଢ଼ିଯିବ ବୋଲେ ବଢ଼ିଯାଇପାରେ। ହଉ, ଠିକ ଠିକ। କନଷ୍ଟିଟ୍ୟୁସନ ଦେଖେଇକି ସେମାନେ ଯେନ୍ ବୋଲୁଛନ୍ ତମେ କନଷ୍ଟିଟ୍ୟୁସନ ନାଇଁ ଜାଣିବ କି, ତାଙ୍କୁ କନଷ୍ଟିଟ୍ୟୁସନ ପାଠ କରିବ।
SC ST ଦେଇକି ଓବିସିର ବିଲକୁଲ ନାଇଁ ନା। ଓବିସିର କେନ?
ନାଇଁ, ସେଟା ତ ନାଇଁ କରିପାରନ୍।
ନାଇଁ ପାରେ।
ବିଲକୁଲ ନାଇଁ କରିପାରନ୍। 39ରେ କଲେ କରିବେ।
2029 ବି ହବନି?
ମୋଟେ ହବନି।
ଆପଣ ସେଠି ବସି ଯାଉନାହାନ୍ତି।
ମୋଟେ ହବନି। ମୁଁ ଯୋଉଦିନ ପ୍ରେସ୍ କନଫରେନ୍ସ କରିବି, ସେଦିନ କନଷ୍ଟିଟ୍ୟୁସନ ଧରିକି ଯାଇକି ତାକୁ ପଢେଇବି।
ହଁ।
ସେଟା ସେ ଯେନ୍ ଜାଗାରେ ନାଇଁ ଲାଗେ, ଏ ଜାଗାରେ ବନ୍ଦ କରିଦିଅ। ଏ ଜଙ୍ଗଲ ଭିତରେ ନାଇଁ ଲାଗେ କି? ତାହେଲେ ବନ୍ଦ ଧର। ମୁଇଁ ବୁଝିଛେ।
ପୁରା ଫୁଲ୍ ଆଇଲା।
ଭାଇ, ଟିକେ ଜଲ୍ଦି ଯାଅ, ଆମ ବିଲ୍ଡିଂ ଚାଲ, ସାମ୍ନା ପରେ ଯିବୁ ପ୍ରୋଗ୍ରାମ। ବହୁତ ମେଲୋଡି, ଗଣେଶ ପୂଜା ମେଲୋଡି।
କାଲି
କିଛି ଜାଗାରେ ଯିବୁ, ମୁଁ ଏକୁଟିଆ ନେବାକୁ ଯାଉଛି।
ସେଠି ଠେଲି ପେଲିକି ଏପଟୁ ଆସ ଦୀପକ, ଛାଡ଼।
ହଁ, ମୁଁ ଛାଡ଼ି ଦେଇଛି। ହଁ, ହେଲା।
କଂଗ୍ରେସ ଦଳ ତରଫରୁ ଏ ସରକାରକୁ ଘେରିବା ପାଇଁ ପାଞ୍ଚ ଛଅଟା ମୁଖ୍ୟ ବିଷୟ ଆଜି ଆମେମାନେ ସିଦ୍ଧାନ୍ତ ଗ୍ରହଣ କରିଛୁ। ମୁଖ୍ୟତଃ ଶିକ୍ଷାର ବିପର୍ଯ୍ୟସ୍ତ, ଶିକ୍ଷକମାନେ ରାଜରାସ୍ତାରେ, ପ୍ରାଥମିକ ମାଧ୍ୟମିକ ଯେକୌଣସି ଶିକ୍ଷକ ହଉ, ଆଜି ସ୍କୁଲ ମାନଙ୍କରେ ପାଠ ପଢ଼ାଯାଉନି ଏବଂ ଛାତ୍ରଛାତ୍ରୀମାନେ ଖାଲି ସ୍କୁଲକୁ ଯାଉଛନ୍ତି।
ଅଜୟ ଭାଇ, ବୋମନ।
ସ୍ୱାସ୍ଥ୍ୟ ଅବସ୍ଥା ଆଉ ଖରାପ, ଡାକ୍ତରମାନେ ହସ୍ପିଟାଲରେ ନାହାନ୍ତି, ବିନା ଡାକ୍ତରରେ ହସ୍ପିଟାଲ ଚାଲିଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନକୁ ହାରାହାରି 7ଟା ମହିଳାକୁ ଧର୍ଷଣ କରାଯାଉଛି, ସେଥିରେ 4ଟା ନାବାଳିକା। ମାଇନିଂ ଦୁର୍ନୀତି ଏବଂ ବିଶେଷ କରି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁଭଳି ରାଜ୍ୟ ସରକାରଙ୍କ ରାଜକୋଷକୁ ଖାଲି କରିଦିଆଯାଇଛି ମନିଚ୍ଛା ଭାବରେ ଏବଂ ଯେଉଁ ଜାଗାରେ କି ପଞ୍ଚାୟତ ମାନଙ୍କୁ ପଇସା ଦେବାର କଥା ବ୍ଲକ ମାନଙ୍କୁ ଦିଆଯାଇଛି, ବିଶେଷ କରି ସେ ପଇସା ଗୁଡ଼ାକୁ ସମସ୍ତ 1302 କୋଟି ଟଙ୍କା ଯେଉଁଟା ଏବେ ଅତିରିକ୍ତ ବଜେଟରେ ରଖାହେଇଛି, ସେସବୁ ପଇସାକୁ ପଞ୍ଚାୟତ ମାନଙ୍କୁ ଦିଆଯାଉ ଏବଂ ଅନ୍ୟାନ୍ୟ ଠିକ ସମୟ ଦେଖିକରି ଆମେ ସେ କଥାକୁ ଉଠେଇବୁ।
କଂଗ୍ରେସର କାଲି ସରିଯାଇଛି। କାଲି ବିଧାନସଭା ଗୃହରେ CLP ଆମର ବସିଥିଲା, ଆମର ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ଅତିଥି ହିସାବରେ ଯୋଗ ଦେଇଥିଲେ ଶରତ ପଟ୍ଟନାୟକ, PCC ସଭାପତି। କାଲି ଆମର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଛି। ପ୍ରଥମେ ଆଗ ଦରଦାମ ଉପରେ ଆଲୋଚନା କରାଯିବ, ଦ୍ୱିତୀୟ ଆଇନ ଶୃଙ୍ଖଳା, ବ୍ରାଉନ୍ ସୁଗର ଏଇନା ଗାଁ ଗାଁ, ଘରେ ଘରେ, ପାନ ଦୋକାନ, ଚା ଦୋକାନ, ଆଡ଼ା ସ୍ଥଳରେ ଚାରିଆଡ଼େ ଗୋଟେ ବ୍ୟାପକ ବ୍ୟାପିଛି ଯେ ଛାତ୍ରଛାତ୍ରୀମାନେ ନଷ୍ଟ ହେଇଯାଉଛନ୍ତି, ଜୀବନ ଅନ୍ଧାର ହେଇଯାଉଛି। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। ଦ୍ୱିତୀୟରେ ଆମର ରଖିଛୁ ଦରଦାମ ଫାଷ୍ଟ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା। ଯୁଆଡ଼େ ଦେଖିବ ଯୁବକ ଯୁବତୀମାନେ ବେକାର ବୁଲିକିରି ନିଶା ଫିସା ଖାଇ ପୁରା ତଳକୁ ଚାଲିଗଲେଣି, ଏକଦମ ଶୋଚନୀୟ ଅବସ୍ଥାରେ ପହଞ୍ଚିଲାଣି। ୟଙ୍ଗ ଟାଇମ୍ଟା ତାଙ୍କର ନଷ୍ଟ ହେବାକୁ ଯାଉଛି। ତାପରେ ତର୍ଜମା କରାଯିବ, ବିଧାନସଭାରେ ଆଲୋଚନା କରାଯିବ। ଶିକ୍ଷକମାନେ ର ଆନ୍ଦୋଳନ ବିରାଟ ସୋମବାର ଦିନ ଘେରାଉ କରିବେ ବୋଲି ନୋଟିସ୍ ଦେଇଛନ୍ତି, ତାପରେ ତର୍ଜମା କରାଯିବ। ଅଙ୍ଗନବାଡ଼ି ମହିଳା କାଲି ଆସି ହଜାର ହଜାର ସଂଖ୍ୟାରେ ମାତିଥିଲେ, ତାଙ୍କ ଉପରେ ତର୍ଜମା କରାଯିବ। ଛାତ୍ର ୟୁନିୟନର ଇଲେକ୍ସନ୍ ହେଉନି, ଆମେ ସବୁ ପ୍ରଡ଼କ୍ଟ ଷ୍ଟୁଡେଣ୍ଟ ୟୁନିୟନରୁ। ପ୍ରଥମ ତୃଣମୂଳ ସ୍ତରରୁ ନେତା ସୃଷ୍ଟି ହୁଅନ୍ତି ଛାତ୍ର ଇଲେକ୍ସନରେ, ତାକୁ ଯେଉଁ ବାତିଲ କରିବା। ଏବଂ ସରପଞ୍ଚମାନେ ଆସି ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି ସମିତି ସଭ୍ୟ, ସରପଞ୍ଚ। ସମସ୍ତ ବିଷୟ ଅଳ୍ପ ଦିନ ବିଧାନସଭା ଆଲୋଚନା କରାଯିବ। ସବୁ ପ୍ରସଙ୍ଗକୁ ନେଇ ତର୍ଜମା କାଲି କରାହେଇଛି। ନରସିଂହ ମିଶ୍ର ଆମର ନେତୃତ୍ୱ ନେଇଥିଲେ, ସଭାପତିତ୍ୱ କରିଥିଲେ। ଖୁବ୍ ଭଲ ହେଇଛି ଆମ CLP meeting.
ଆଜ୍ଞା, କେନ୍ଦ୍ରରେ ଯେଉଁ ଆସିଲା ମହିଳା ବିଲ୍, ସେଟା ଗୋଟେ ବିଜେଡ଼ିର
ଏଟା ପାଣିର ଗାର। ମୁଁ ଆଜି କହିଦେଉଛି ଆପଣମାନଙ୍କୁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଇଏ ଏକ ପ୍ରହସନ, ପାଣିର ଗାର। ଏ ଯେଉଁ ବିଲ୍ ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି, ତାକୁ ରାଜୀବ ଗାନ୍ଧୀ ଆଣିଥିଲେ। ରାଜୀବ ଗାନ୍ଧୀକି ଧନ୍ୟବାଦ। ପ୍ରଥମେ ସେ ଆଣିଥିଲେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, କାଉନସିଲର, ମ୍ୟୁନିସିପାଲିଟି, NAC, mayor. Sulochana Das ଆଜି ରାଜୀବ ଗାନ୍ଧୀଙ୍କ ପାଇଁ ମେୟର ଭୁବନେଶ୍ୱର। ଧନ୍ୟବାଦ ତାଙ୍କୁ, କରିଦେଇ ଯାଇଥିଲେ, ସେଇ ଆଣିଥିଲେ ବିଲ୍ କି। ଯାହା ଏ ବିଲ୍ କି ଆଣିଛନ୍ତି, ଧନ୍ୟବାଦ। କିନ୍ତୁ ଏଥିରେ ଯେତେ ଗୁଡ଼ିଏ ଅଛି ଆପତ୍ତି, ଗୋଟିଏ ହେଉଛି ଆଦିବାସୀ କୋଟା ନାହିଁ, ହରିଜନ କୋଟା ନାହିଁ, କେତେ ମହିଳା ପାଇବେ, OBC quota ନାହିଁ, କ୍ଲିଅର କିଛି ହେଇନି। 2029ରେ ବି ଭୋଟ ହେଇପାରିବନି। ତେଣୁକରି ଏ ଗୋଟେ ପ୍ରହସନ, ପାଣିର ଗାର ସାଥିରେ ଏ 30% ମହିଳା ବିଲ୍ ଯେଉଁ ଆପ୍ରୁଭ୍ ହେଇଛି ଲୋକସଭା ରାଜ୍ୟସଭାରେ, ନବୀନ ବାବୁ କହୁ 33, ନବୀନ ବାବୁ କହୁଛି ମୋ ପାଇଁ ହେଇଗଲା। ଆରେ ତମ ପାଇଁ ହେଇଗଲା? ମୋଦି କହୁଛି ମୋ ପାଇଁ ହେଇଗଲା, ତମ ପାଇଁ ହେଇଗଲା? ରାଜୀବ ଗାନ୍ଧୀ କୁଆଡ଼େ ଗଲେ? ସେ କରିକି ଦେଖେଇ ଦେଇଛନ୍ତି। ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି, ପଞ୍ଚାୟତ 50% ମହିଳା, ଜିଲ୍ଲା ପରିଷଦ ଏଠି 33%। ମୂଳ ଦେଖା ନାହିଁ, କିଛି ହେବାର ନାହିଁ। ଭୋଟ ଆଉ 6 ମାସେ, ପାଣିର ଗାର। ଏ ମହିଳା ବିଲ୍ ପାଣିର ଗାର ସାଥିରେ ସମାନ।